ଆମେ ଅଟକି ଯାଇଥିଲୁ ଯେ ଆପଣଙ୍କର ଓକିଲାତି ପାଠପଢ଼ା ପରେ ଆପଣଙ୍କ ଭିତରେ ଯେତେବେଳେ ଅଭିନୟ ହେବାର ଇଚ୍ଛା ଥିଲା, ପ୍ରଥମ ସୁଯୋଗ କିଏ ଆଣି ଦେଇଥିଲେ? କଥା କହୁଥିଲେ ସରିବନି, ଦୂରଦର୍ଶନରେ ଯେଉଁ ସିରିଏଲରେ ଆମେ ଆପଣଙ୍କୁ ଦେଖିଥିଲୁ, ସେ ସିରିଏଲ ସେତେବେଳେ ଘରେ ଘରେ ବହୁତ ପରିଚିତ ଥିଲା। ଆଉ ରତନ ମେହେର ଯେଉଁ ବ୍ରାଣ୍ଡ ହେଇକି ଛିଡ଼ା ହେଲେ, ସେଇ ସିରିଏଲ ଆପଣଙ୍କ ଜୀବନରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ କି?
ନିଶ୍ଚିତ ଭାବରେ। କଥା କହୁଥିଲେ ସରିବନି ସିରିଏଲଟା ମୋ ହୃଦୟର ବହୁତ ମାନେ ଡିପେଷ୍ଟ କର୍ଣ୍ଣର ଭିତରେ ଗୋଟେ ସେଇଟା ସାଇତି ହେଇକି ଅଛି, ତାର ସ୍ମୃତି ଗୁଡ଼ାକ। ଟେଲିଭିଜନରେ ବ୍ରେକ୍ ଦେଇଥିଲେ ସବ୍ୟସାଚୀ ମହାପାତ୍ର, ସବ୍ୟଦା।
ପ୍ରଥମ ଫିଲ୍ମ ବି ଆପଣ ତାଙ୍କ ସହିତ କରିଛନ୍ତି।
ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ର। ଫାଷ୍ଟ ମୁଁ ତାଙ୍କ ସାଙ୍ଗରେ କରିଥିଲି ଟେଲିଫିଲ୍ମ। ଆଉ that two ସେଇଟା ହିନ୍ଦୀ ଟେଲିଫିଲ୍ମ, ଦିଲ୍ଲୀ ଦୂରଦର୍ଶନ ପାଇଁ।
କ'ଣ ଥିଲା ଫିଲ୍ମର ନାଁ?
ସେଥିରେ ପ୍ରତିଶୋଧ।
ପ୍ରତିଶୋଧ।
ଆଉ ସେଥିରେ ସେ ମୋତେ ରୋମାଣ୍ଟିକ୍ ଲିଡ୍ଟା ମୋତେ ଅଫର୍ କରିଥିଲେ। ଆଉ ସେଇଟା ବି ମାନେ
ତା ପୂର୍ବରୁ ଆପଣଙ୍କର ଅଭିନୟ ସେ ଦେଖିନଥିଲେ?
ଦେଖିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ କଲେଜରେ ପଢ଼ିଲା ବେଳେ ଯେଉଁ ଅଭିନୟ ମୁଁ କରୁଥିଲି, ଗୋଟେ ଥରଟେ ସେ ଗେଷ୍ଟ ହେଇକି ଆସିଥିଲେ ଆଉ ସେଠି ସେ ଦେଖିଥିଲେ ମୋ ଅଭିନୟ। ବୋଧେ ସେଇଟା ତାଙ୍କୁ ମାନେ ଇମ୍ପ୍ରେସ୍ କରିଥାଇପାରେ ଆଇଦର, କିମ୍ବା ସେ ବଲାଙ୍ଗୀର ପାଖରେ ଯେହେତୁ ସେ ସୁଟ୍ କରୁଥିଲେ ପ୍ରତିଶୋଧ ଟେଲିଫିଲ୍ମଟା, ବଲାଙ୍ଗୀରରୁ କିଏ କିଏ ତାଙ୍କୁ ସଜେସନ୍ ଦେଇଥାଇପାରନ୍ତି ଯେ ମୁଁ ସେତେବେଳେ ବଲାଙ୍ଗୀରରେ ଥିଏଟର କରୁଥିଲି।